ତ ପିଲେ, ପୁନରାଲୋଚନାର ଏଇ ଭିଡ଼ିଓରେ ତମମାନଙ୍କୁ ଦ୍ୱିଘାତ ସମୀକରଣକୁ ନେଇଯାଉଛି। ଯଦି ଭାବୁଛ ସହଜ ଲାଗୁଛି, ଠିକ୍ ଅଛି, ସହଜ ବି ମଧ୍ୟ ତାର ବି ଆଲୋଚନାର ଆବଶ୍ୟକତା ଅଛି। ଏବଂ ନିହାତି ଯେଉଁମାନେ ଭାବୁଛ ଟାଇମ୍ ୱେଷ୍ଟ ହେଉଛି, ସେମାନେ ବନ୍ଦ କରିଦେଇପାରିବେ। ତ ଭେରି ବିଗିନିଂ, ପୁରା ଦ୍ୱିଘାତ ସମୀକରଣର ସାଧାରଣ ରୂପଟା ଥୁଆ ହେଇଛି। ପ୍ରଶ୍ନ ଦିଆଯାଇଛି, 4 ମାର୍କ କୋଶ୍ଚିନ୍, ଏହାକୁ ସମାଧାନ କର, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଘୋଷା ବାଟରେ ଯିବା, ବେଶୀ ମୁଣ୍ଡ ଖରାପ କରିବାନି। ତ ସିଧା ସିମ୍ପଲି ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲେ? A x square plus b x is equal to minus c। Sridharacharya କହିଲେ ଯେ ଏକ୍ସ ସ୍କୋୟାର ସହଗକୁ ଦେଖ, ଏ ତାର 4 ଗୁଣ ନିଅ, ଉଭୟ ପାର୍ଶ୍ୱକୁ ଗୁଣ। ତାହେଲେ 4 ଦ୍ୱାରା ଗୁଣନ କରାଗଲା। ବ୍ରାକେଟରେ ଲେଖ, ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରାଗଲା। ଓକେ, ତ ତା ନେକ୍ସଟ ଷ୍ଟେପ୍ରେ ଆମେ ଆସିଥିଲେ 4 a square x square plus 4 a b x, ଏପଟେ କେତେ ହେଲା? 4 ac is equal to minus 4ac। ତାପରେ ପୂର୍ଣ୍ଣବର୍ଗ କରିବା ପାଇଁ a plus b ର whole square, yes, a square plus 2ab plus b square ବା a minus b ର ହୋଲ୍ ସ୍କୋୟାର। ଷ୍ଟ୍ରକ୍ଚରକୁ ଆଣିଲେ, କେମିତି ଷ୍ଟ୍ରକ୍ଚରକୁ ଆଣିଲେ ନା, ଷ୍ଟ୍ରକ୍ଚରଟା ହେଉଛି ଏଇଆ, dash square plus 2 dash dash plus dash square, ତାପରେ କ'ଣ ହବ ହେଲା। ଏ ଷ୍ଟ୍ରକ୍ଚରରେ ପକେଇଥିଲେ। କେମିତି ଷ୍ଟ୍ରକ୍ଚରରେ ପକେଇଲେ ନା, ଏଇଟା ହେଲା 2ax ର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ, ପ୍ରଥମ ପଦ ମିଳିଗଲାଣି, କେତେ ମିଳିଲାଣି? 2x ହେଲା। ତ ପ୍ରଥମ ଡ୍ୟାସଟା ଫିଲ୍ଅପ୍ ହେଇଗଲା, 2 into 2x, 2 into 2x କେତେ ଗୁଣିଲେ ଏଇ ପଦଟା ମିଳିବ? Definitely b। Okay, a square ମିଳିଗଲା, 2ab ମିଳିଗଲା, ବାକି ଖୋଜୁଛେ କାହାକୁ? ବି ସ୍କୋୟାରକୁ ଖୋଜୁଛେ। ତ ବି ଜାଗାରେ ତ ବି ଆସିଛି, ଆଉ ଏ ଗଲା ଏଇଟା, ବି ଜାଗାରେ ବି ଆସିଛି, ତ ଏପଟେ ବି ପକେଇଦେଲି। ଟିକେ ପିଲା ଏପଟଟା କ'ଣ ନେବା? ଏପଟେ ଅଛି କ'ଣ? ମାଇନସ୍ 4ac। ତ ଏଠି ଏଇ ଯେଉଁ ଜିନିଷଟା ଏପଟେ ଥିଲା କି? ତ ନଥିଲା। ନଥିଲା ମାନେ ଆମେ ଏଇଟା ମନରୁ ଯୋଗ କରୁଛେ। ଏ ଷ୍ଟେପ୍ରେ କ'ଣ କଲେ? ଏପଟରେ ବି ସ୍କୋୟାର ଯୋଗ କଲେ, ଏପଟେ ବି ସ୍କୋୟାର ଯୋଗ କଲେ, ପୁରୁଣା କଥା ହେଲା। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ତାପରେ ଷ୍ଟ୍ରକ୍ଚର ଆସିଗଲା କି ଏବେ? Yes, 2ax plus b ର whole square is equal to କେତେ? B square minus 4ac ହେଲା, b square minus 4ac। Okay, ଏବେ ପୂର୍ଣ୍ଣ ବର୍ଗ ହେଇଗଲା ତ? ପୂର୍ଣ୍ଣ ବର୍ଗ କଣ୍ଡିସନ ସାଟିସ୍ଫାଇ କଲା ତ? ଏ ବର୍ଗ ଉଠେଇବା। ବର୍ଗ ଉଠେଇଲେ ଏପଟୁ କ'ଣ କରିବା? ଓକେ, ଆମେ ଜାଣୁଛେ ସବୁଗୁଡ଼ାକ ଯେ 2x plus b is equal to, ଏଇଟା କାହାର ବର୍ଗ ପିଲେ? ଏପଟଟା କାହାର ବର୍ଗ? ଏପଟେ ପ୍ରକୃତରେ ତମେ ଦେଖିବ ଯେ plus or minus b square minus 4ac, ଏଇଟା ଜବରଦସ୍ତ ହେବା, ଏଇଟା ସତରେ ବର୍ଗ ମୂଳକୁ ଯାଇପାରିବା ହେଲା, ର ରୁଟ୍ ଓଭର ବର୍ଗ ହେଲା। ତେଣୁ ଆମେ ଡାଇରେକ୍ଟ ଆସିବା ଯେ କେତେ ହେଲା ଯେ 2x plus b is equal to root over of b square minus 4ac। ତାହେଲେ ଖାଲି 2x କେତେ ହେଲା? ସ୍ପିଡ ହବା, 2x is equal to minus b plus or minus root over of b square minus 4ac। ଦେଖାଯାଉ ନଥାଇପାରେ। ଆଚ୍ଛା ହଉ, ତାହେଲେ x କେତେ ଆସିଲା? X ଆସିଲା minus b, okay, plus or minus root over of b square minus 4ac by 2a। Okay.
ତମେ ଦେଖ, ax square plus bx plus c is equal to 0। ଏଇ ସମୀକରଣକୁ ଆମେ ସମାଧାନ କରିଦେଲେ x ର ମୂଲ୍ୟ କ'ଣ ପାଇଲେ? Minus b plus or minus b square minus 4 ac ର ରୁଟ୍ ଓଭର ବାଇ 2a। ତ ଏଇଠି ପିଲା ଯୋଡ଼ିଏ ମୂଲ୍ୟ ମିଳିଲା। X ର ଗୋଟିଏ ମୂଲ୍ୟ ହେଉଛି ଆଲଫା ମନେ କରୁଛେ ଆମେ, ମାନେ ଏଇଟା x ର ମୂଲ୍ୟ ହେଲା, ଆମେ ତାକୁ ଆଲଫା ମନେ କରୁଛେ, କାରଣ ଦୁଇଟା ମୂଲ୍ୟ ମିଳିଲାଣି, ପ୍ଲସ୍ରେ ଗୋଟେ ମାଇନସ୍ରେ ଗୋଟେ। ତ ୟାକୁ ଆମେ କହିଲେ କ'ଣ ନା x ର ମୂଲ୍ୟ ହେଉଛି ଆଲଫା ହେଲା, ସେ ମୂଲ୍ୟଟା କେତେ ନା minus b plus b square minus 4 ac ର ରୁଟ୍ ଓଭର ବାଇ 2a ହେଲା। X ର ଅନ୍ୟ ଗୋଟେ ମୂଲ୍ୟ ହେଉଛି ବିଟା, ସେଠି କେତେ? Okay, minus b minus b square minus 4 ac ର ରୁଟ୍ ଓଭର ବାଇ 2a କରିଥିଲେ ଆମେ। ଏବେ ପିଲେ କୁହ, ଆଲଫାରେ ବିଟା ମିଶିଲେ କେତେ? ତମେ କୁହ। ଓକେ, ଏଠି ତ ଅଛି, ମୁଁ ଷ୍ଟେପ୍ କାଟୁଛି ପିଲେ, ଷ୍ଟେପ୍ ଏଥିପାଇଁ ଚିନ୍ତା କରନି। ବିଟା କରୁ 2a ନେଇଗଲି, କମନ ହର 2a ନେଇଗଲି, ମିଶଉଛି। ତ ଏବେ ଡାକିଦିଅ। ଏ ଫାର୍ଷ୍ଟ ପାର୍ଟ ରହିଲା ମାଇନସ୍ ବି ପ୍ଲସ୍ ଏଇଟା କ'ଣ b square minus 4 ac ର ରୁଟ୍ ଓଭର ପ୍ଲସ୍ ଏଇଟା କେତେ ମିଶୁଛି ତ ଡାଇରେକ୍ଟ ଲେଖିଦେବା minus b minus root over of b square minus 4 ac। ମିଶିଗଲା, ମିଶିପାରୁଛି ତ? ଓକେ, ତ ପିଲେ ଏଇଠି ଦେଖ କିଛି କଟିଲା କି? ଡେଫିନେଟଲି କଟୁଛି। କଟିଗଲା ପରେ ରହିଲା minus 2b by 2a। It implies minus b by a। ହେଲେ ଦେଖ, ଏ ଯେତେ ସବୁ ନାଟ ହେଉଛି, ଦୁଇଟା ଆନ୍ସର ଆମର କ'ଣ ପାଇଁ ଆସୁଛି? ଦୁଇଟା ଆନ୍ସର ଆସିବାର କାରଣ ହେଉଛି ଏଇଗୁଡ଼ାକ ପ୍ଲସ୍ ଅର୍ ମାଇନସ୍ ଅବସ୍ଥାରେ ରହୁଛି ହେଲା। ତ ଏଇ ଜିନିଷଟା ହିଁ ଆମକୁ ପ୍ରଭେଦ ସୃଷ୍ଟି କରୁଛି, ତେଣୁ ଆମେ ତାକୁ ପ୍ରଭେଦକ କହୁଛେ। ଏ ପୁରୁଣା କଥା ହେଇଗଲାଣି ହେଲା। ତ ସେ ପ୍ରଭେଦକଟାକୁ ଆମେ ଲେଖିଦେଇପାରିବା କ'ଣ କ'ଣ ପକାଏ ପ୍ରଭେଦକ ପାଇଁ? ଡି ପକାଏ। ତ ତାହେଲେ ଏଇଟା ହେଇଯିବ କ'ଣ? Minus b plus root d by 2a। ଏଇଟା ହେବ କ'ଣ? Minus b minus root d by 2a। ଠିକ୍ ଅଛି ତ? ତାପରେ ଆମେ ଗୁଣଫଳକୁ ଯାଇଥିଲେ, ତ ଗୁଣଫଳକୁ କେମିତି ଯିବା ନା minus b plus root d by 2a into minus b minus root d by 2a। ହେଲେ କାହିଁକି ପକେଇଲି ତମେ କାରଣଟା ଅନୁଭବ କର, ଦେଖାଯାଉଛି ତ? ଓକେ, ତାହେଲେ ପିଲେ ଦେଖ ଏଠି a plus b whole into a minus b। ହରଟା ତ ଗୁଣି ଦେବାଟା ଅତି ସହଜ ଅଛି, ହରଟା ଆଗ ଗୁଣି ଦିଅ। Yes, 4 square minus b, ହଁ କ'ଣ ଆସିଲା? A square minus b square ତ? ଓକେ, ତାହେଲେ ମାଇନସ୍ ବି ର ସ୍କୋୟାର ମାଇନସ୍ ରୁଟ୍ ଡି ର ସ୍କୋୟାର। କ୍ଲିୟର? ତାହେଲେ ଏବେ ମୋତେ କୁହ ଏଇଟା କେତେ ହେଲା? ବି ସ୍କୋୟାର ମାଇନସ୍ ଏଇଟା କେତେ ହେଲା? ରୁଟ୍ ଡି ର ସ୍କୋୟାରଟା କେତେ ହେଲା? ଏ ମାଇନସ୍ ତ ଅଛି, କେତେ ହେଲା? ଡି। ୟେସ୍, ଡି ରଖିଲି, ବାଇ ଫୋର୍ ସ୍କୋୟାର ରହିଲା। ଏବେ ଡି ର ମୂଲ୍ୟଟାକୁ ଚେଞ୍ଜ କରିଦେଉଛି, ବି ସ୍କୋୟାର ମାଇନସ୍ ଡି ଜାଗାରେ କେତେ ପକେଇବି ଦେଖିକି କୁହ। ହଁ, ଡି ଜାଗାରେ ରୁଟ୍ ଡି ତ ଏଇଟା ରୁଟ୍ ଓଭର ଅଛି, b square minus 4 ଅଛି, ଡି ଜାଗାରେ ପକେଇଦେଲି। ତାହେଲେ ମାଇନସଟା ଯେହେତୁ ଅଛି ତେଣୁ b square minus 4 ac ବନ୍ଧନୀ ଭିତରେ ପକେଇଲି, ବାଇ କ'ଣ ଅଛି? ଫୋର୍ ଏ ସ୍କୋୟାର ଅଛି। ତାହେଲେ ଏବେ ପିଲେ ବନ୍ଧନୀ ଖୋଲିକି ଫେଡ଼ି ଦିଅ, b square minus b square plus 4 ac by 4 a square। Okay, b square b square ଗଲା, ରହିଲା କେତେ? 4 ac by 4 a square। Okay, ଦେଖାଯାଉନଥିବ ତ, ଫୋର୍ ଏ ଫୋର୍ ଏ କଟିଗଲା, ଫାଇନାଲ ଆନ୍ସର ରହିଲା କେତେ? C by a plus c by a। ହେଲେ ପ୍ରଶ୍ନ ଦେଇଛି 4 x square Minus 7x plus 3 is equal to 0। ଆକୁ ସମାଧାନ କର। କୋଉ ବାଟରେ କରିବା? ପିଲାଦିନେ ପଢ଼ି ପଢ଼ି ଆସିଥିଲେ ଯେ 4 3 12, ଗୁଣିଦେଲେ 12 ହେଲା। ପିଲାଦିନେ କ'ଣ କରିଥିଲେ ନା 4x square ଟିପି ଦିଅ, ମାଇନସ୍ ପାଇଁ ଟିପି ଦିଅ, 7 ପାଇଁ ଜାଗା କାଢ଼ି ଦିଅ, ଏକ୍ସ ଟିପି ଦିଅ, ପ୍ଲସ୍ 3 ଟିପି ଦିଅ, is equal to 0 ଟିପି ଦିଅ। ଏ ତ ତା ବାଦେ ଏଇ 3ର ଚିହ୍ନ ପ୍ଲସ୍ଟାକୁ ଚୋରି କର। ତାହେଲେ ବାକ୍ୟର ଅର୍ଥ କ'ଣ ହେଇଗଲା ନା ଗୁଣଫଳ ହେଉଛି 4 3 12, ମିଶାଣ ଫଳ ଏ ଚିହ୍ନ କ'ଣ କହୁଛି? ମିଶାଣ ଫଳ 7, ମାଇନସ୍ ଏଠୁ ଦେଇଛି, ମିଶାଣ ଫଳ 7, ଗୁଣଫଳ 12। ଓକେ, 4 3 ତ ହେଲା କ'ଣ ନା 4x square minus 4x minus 3x plus 3 is equal to 0। It implies 4x common, x minus 1 yala minus 3 common, x minus 1 is equal to 0. Okay, x minus 1 common gale it is 4x minus 3 is equal to 0. It implies x minus 1 is equal to 0 ba 4x minus 3 is equal to 0. ତ ଆଜି ଆମେ ପାଇଲେ କ'ଣ ନା x is equal to 1 ବା 4x is equal to 3 ବା x is equal to 3 by 4। ଏ ଯୋଡ଼ିଏ ଆନ୍ସର ଆସିଲା। ତାହେଲେ ଆନ୍ସର ଆସିଲା କେତେ ନା 1 ଆଉ 3 by 4। ଆଲଫା ଆସିଲା 1, ବିଟା ଆସିଲା 3 by 4। Okay, ତ ପ୍ରଶ୍ନ କହୁଛି ଏ ଗଲା ଜେନେରାଲି ଆମେ ସମାଧାନ କରିଦେଲେ, ଯେତେବେଳେ ଆମର ପାଟିଗଣିତ ସମାଧାନ କରୁଛେ ଅନେକ ସମୟରେ ଆମେ ଏମିତି ମଧ୍ୟପଦ ବିଶ୍ଳେଷଣ କରିକି କରିଦେଉଛେ, ପିଲେ ମାର୍କ କଟିଯିବ ଏ ପ୍ରକାର ଡର ନାହିଁ ହେଲା, କେବେ ବି କଟିବ ନାହିଁ କି ଇତିହାସରେ କେବେ କଟି ନାହିଁ। କିନ୍ତୁ ଯେତେବେଳେ ପ୍ରଶ୍ନର ସୂଚନା ରହୁଛି, କ'ଣ ସୂଚନା ରହୁଛି ନା ପୂର୍ଣ୍ଣ ବର୍ଗରେ ପରିଣତ କରିକିରି ସମାଧାନ କର। କ୍ଲିୟର ବୁଝିଯାଉଛି ତ? ପୂର୍ଣ୍ଣ ବର୍ଗରେ ପରିଣତ କରିକିରି ସମାଧାନ କର। ସେଠି ତମେ ଯଦି ମଧ୍ୟପଦ ବିଶ୍ଳେଷଣ କରିଦେବ ପାଇବ କ'ଣ ପାଇବ? ଓକେ, ତ ପୂର୍ଣ୍ଣବର୍ଗକୁ ଆସିଲି। ପୂର୍ଣ୍ଣବର୍ଗ କରିବା ପାଇଁ ଶ୍ରୀଧରାଚାର୍ଯ୍ୟ କ'ଣ କରିଥିଲେ ପିଲେ? ସାଇଡ୍ ଚେଞ୍ଜ କରିଦେବା, ହଁ କରିଦେବା। 4x square minus 7x is equal to minus 3। X square ସହଗ କେତେ ଅଛି? 4 ଦ୍ୱାରା ଗୁଣିଦେବା। ଲେଖୁଥା ତମେ, ଉଭୟ ପାର୍ଶ୍ୱକୁ 4 ଗୁଣନ କରାଗଲା। ଏ ଷ୍ଟେପ୍ ବି ଲେଖ। ଓକେ, ତାପରେ ଆକୁ ଗୁଣିଲେ ପାଇବା yes 16x square minus 28x is equal to minus 12 ହେଲା। ଶ୍ରୀଧରାଚାର୍ଯ୍ୟଙ୍କ ପଥ ଅକ୍ଷର ଅକ୍ଷରେ ପାଳନ କରୁଛେ, 4 ଗୁଣିଲେ। ତା ବାଦେ ଆମେ କ'ଣ କରିପାରିବା? ହଁ, ୟେସ୍, ଡ୍ୟାସ୍ ସ୍କୋୟାର, ଏଟା 2 ମାଇନସ୍ ଆସୁଛି ହେଲା, ମାଇନସ୍ 2 ଡ୍ୟାସ୍ ଡ୍ୟାସ୍ ଆସିବ ହେଲା। କେତେ ଆସିଲା ଆଗେ ପଛରେ? ୟେସ୍, 4x ର square minus 2 into 4x କେତେ ଆସିଲା? 4 ଦୁଗୁଣେ 8, 4x ର ସ୍କୋୟାର 2 ଇଣ୍ଟୁ 4x, ଆଉ କେତେ ଗୁଣିବା? କେତେ? 3 ବାଇ ଆରେ କହୁନ, ଇଏ ହେଲା 8, ଗୁଣଫଳ 28 ହେଲା। ଯଦି ନ ପାରିବ ପିଲେ 8କୁ କାଟିବା ପାଇଁ ହରରେ 8, ଇଏ 28 ଆଣିବା ପାଇଁ ଲବରେ 28, 28 ବାଇ 8, 4 କାଟିଲେ 7 ବାଇ 2। ଦେଖିଦିଅ ଆଉଥରେ ଦେଖିଦିଅ, 7 ଚଉ 8, ଏଟା 2 2 କଟିଗଲା, 7 ଚଉ 28 ରହିଲା। ତାହେଲେ ବି ଜାଗାରେ କେତେ ଆସିଲା ଆମେ ପାଇଗଲେ। ଏପଟେ ଅଛି କ'ଣ ନା ମାଇନସ୍ 12, ଏପଟେ ବି ସ୍କୋୟାର ଯୋଗ କରିବା, ସେପଟେ ବି ସ୍କୋୟାର ଯୋଗ କରିବା। କେତେ ପାଇଲେ? 7 ବାଇ 2, 7 ବାଇ 2ର ସ୍କୋୟାର ଏପଟେ ଯୋଗ କରିବି, 7 ବାଇ 2ର ସ୍କୋୟାର ଏପଟେ ଯୋଗ କରିବି। ଓକେ, ତ ପାଇଲି କ'ଣ? ଲେଫ୍ଟ ସାଇଡ଼ଟା ସାରିଦିଏ। କେତେ ଆସିଲା? 4x minus ଆସିଲା, 2ab, 2b ର ଚିହ୍ନ ମାଇନସ୍, ତେଣୁକରି ଉତ୍ତର ହେବ 4x minus 7 by 2 ର ହୋଲ୍ ସ୍କୋୟାର। ସେପଟେ ହେଲା କ'ଣ? ଇଏ ହେଲା 49 ବାଇ 4, ଆଗ ଲେଖିଦେଲି 49 ବାଇ 4 ମାଇନସ୍ 12 ହେଉଛି କେତେ? ଏଟା ସଲ୍ଭ ଟିକେ କରିଦେଉଛି ଏଇଠି ପିଲେ, କେବେ କରିବନି ଏମିତି, କଳାପଟା ଜାଗା ନାହିଁ। ଇଏ ହେଲା 4, 4 ଗଲେ 49, ଇଏ 12 ଚଉ 48, 1 ବାଇ 4 ହେଲା। 1 ବାଇ 4ଟା ଆମେ ଜାଣିଥିଲେ କାହାର? 1 ବାଇ 2ର ହୋଲ୍ ସ୍କୋୟାର ହେଲା। ଏ ଛାଡ଼, ପ୍ଲସ୍ ଅର୍ ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର, ପୂର୍ଣ୍ଣବର୍ଗ ହେଇଗଲା ଉଭୟ ସାଇଡ୍ ହେଲା। କିଛି ନାହିଁ, ଡାଇରେକ୍ଟ ଆମେ ଲେଖିପାରିବା, ଡାଇରେକ୍ଟ ବର୍ଗମୂଳ ଚିହ୍ନ ଦେଇକି ଲେଖିପାରିବା, no problem. It implies 4x square minus 7 by 2 is equal to plus or minus 1 by 2. ତାପରେ ଆଣିଲେ କ'ଣ? ଏଠି ପଳେଇ ଆସିବା 4x square is equal, sorry, ଏଟା ଭୁଲଟା ଦେଖିଲେ 4x minus 7 by 2 ର ହୋଲ୍ ସ୍କୋୟାର, ଠିକ୍ ଅଛି, ଇଏ ଠିକ୍ ଅଛି, ଏଠି ଖାଲି କୋଉଟା ପଡ଼ିଯାଇଥିଲା। ତାହେଲେ 4x କୁ ଆସିଲା କେତେ? 7 by 2 ଟା ଗୋଟେ ପଳେଇ ଆସିଲା, ପ୍ଲସ୍ ହେଇଗଲା 7 by 2 plus or minus 1 by 2 is equal to କେତେ ଆସିଲା? ଦରକାର ନାହିଁ, ଆମେ ଗୋଟା ହେଇଯିବା ହେଲା। ଯଦି ବି ସାଇଜ୍ କରିଦେବା ତାହେଲେ 2 ଯିବ, 2 ଗଲେ ଇଏ ରହିବ 7 ପ୍ଲସ୍ ମାଇନସ୍ 1, ଏ ଆସୁଛି 4x କୁ। ତାହେଲେ x କୁ କେତେ ଆସିଲା? 7 plus or minus 1 by 4 ଦୁଣେ 8 ହେଲା। 8 ପାଇଲା ପରେ ଆଲଫାକୁ ଲେଖିବା। ଆଲଫା ହେଲା 7 plus 1 by 8, 8 by 8 1। Beta ଆସିଲା 7 minus 1 ମାନେ 6, 6 by 8 is equal to 3 by 4। ପିଲେ 4a ଦ୍ୱାରା ଗୁଣେଇକିରି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ମୁଁ କରେଇଲି। ଯେଉଁମାନେ ପାରୁଛ ଏ ଦ୍ୱାରା ଭାଗ କରିକିରି କରିବା, କିଛି ଭୁଲ ନାହିଁ, ମନେ ରଖିବା ଦରକାର, କିଛି ଭୁଲ ନାହିଁ। ଖାଲି ଏତିକି ବି ନୁହେଁ, ଆହୁରି ଅଧିକା ଅଧିକା ବାଟ ବି ଅଛି ଯେଉଁଠି ଏଇଟା ପୂର୍ଣ୍ଣବର୍ଗ ହେଇକିରି ଥିବ। ଧର ଏମିତି ଏଇଟା ଅଛି 4x square ଭଳିଆ, ଡାଇରେକ୍ଟ ତମେ 2x square, 2x ର ସ୍କୋୟାର କରୁନ, ସବୁ ଚଳିବ। କୌଣସି ବାଟରେ ଗଲେ ଯେ ଭୁଲ ହେଇଯିବ ଏ ପ୍ରକାର ଆଶଙ୍କା ମନରୁ ହଟେଇ ଦିଅ। ଓକେ, ତ ଏବେ ପିଲେ ଆମେ ଯିବା କୋଉଠିକି ନା ଦ୍ୱିଘାତ ସୂତ୍ରଟା କେମିତି ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ର କେମିତି ପ୍ରୟୋଗ କରିବା ନା ABCD ଆଗ। ଏ କେତେ? 4, ବି କେତେ? ୟେସ୍, ମାଇନସ୍ 7, ସି କେତେ? 3, ଡି କେତେ? କେତେ କହୁନ? ଡି ଆଗ କ୍ୟାପିଟାଲ କର ହେଲା। ଡି ହେଲା କେତେ? ଓକେ, ହଁ, dash square minus 4 dash dash. ଦେଖ, ଆଗ ନିର୍ଣ୍ଣୟ କରିଦେବା, ତାପରେ ଯିବା। ୟେସ୍, ମାଇନସ୍ 7 ଡି ସ୍କୋୟାର ମାଇନସ୍ 7 4 ଏ ତ ତାହେଲେ ଡି କେତେ ଆସିଲା? Yes, 49 minus 48 is equal to 1। D ଆସିଲା ପରେ root d, root d is equal to 1 root over କେତେ? Yes, definitely plus minus 1। ଛାଡ଼ିଦିଅ, ତାପରେ ସୂତ୍ରକୁ ଆସିବା। ତ x ର ପ୍ରଥମ ମାନ alpha, alpha is equal to ସୂତ୍ରଟା ତ minus b plus root d by 2a। କେବେ ଭୁଲ କରିବେନି ପିଲେ, ଲେଖିବେ ଏଗୁଡ଼ା ସବୁ। ଆମେ ଜାଣୁଛେ, ମୁହଁରେ କରିଦେଉଛେ, କିନ୍ତୁ ପରୀକ୍ଷା ଖାତାରେ କେବେ ସେଇଭଳିଆ କରିବା ନାହିଁ। Minus b minus root d by 2a। Okay, ତ ପିଲେ ଏବେ କୁହ, ଆମ ଯୋଉଟା ଡାକିଦେଲ ମାଇନସ୍ ବି କେତେ? ପ୍ଲସ୍ 7, ରୁଟ୍ ଡି ର ପ୍ଲସ୍ ଭ୍ୟାଲୁଟା 7 plus 1 by 2 into a, 2 into 4, ଏଇଟା ଆସିଲା 7 minus 1 by 2 into 4। ତ ଏହାର ଆନ୍ସର ଆସିଲା 8 ବାଇ 8 1। ଏହାର ଆନ୍ସର ଆସିଲା 6 ବାଇ 8, ଯେଉଁଟା ତମେ କହୁଛ 3 ବାଇ 4। ଓକେ, ତ ପିଲେ ଏଇଭଳିଆ ଗୋଟେ ଇକ୍ୱେସନ୍ ଲେଖା ହେଇଛି ହେଲା। ଆକୁ ତମେ ସାଦା କଥା କହୁଛ, ଖାଲି ସମାଧାନ କର। ଖାଲି ସମାଧାନ କରିବାକୁ ଦେଇଥିଲେ ମୁଁ କ'ଣ କରିଥାଏ? ମଧ୍ୟ ମଧ୍ୟ ମିଶ୍ରଣ କରିଦିଏ।
ପୂର୍ଣ୍ଣବର୍ଗ ଡାଇରେକ୍ଟ ଏ ତ ଡାଇରେକ୍ଟ ପୂର୍ଣ୍ଣବର୍ଗ ହେଇଯାଉଛି। କିଏ କହିଲେ ହେଇଯାଉଛି? 15ଟା ତ। ହଉ, ମଧ୍ୟ ମଧ୍ୟ ମିଶ୍ରଣ କରିକିରି ଯାଅ। ସତ କଥା କହୁଛି, ଡାଇରେକ୍ଟ ହେଇଯାଉଛି ପୂର୍ଣ୍ଣବର୍ଗ। ହେଇଗଲାଣି ତ କରିଦେବା ଆଉ। ତାହେଲେ dash square minus two dash dash plus dash square direct ହେଇଯାଉଛି। କଥାଟା ଶୁଣିବା କେତେ ହେଲା ନା 2x square minus 2 into 2x, ଚାରି ଗଲା ଗଲା ତିନି, ତିନିର ସ୍କୋୟାର ତ ଅଛି ଆଉ ଠିକଠାକ ଅଛି, ଠିକ୍ ଅଛି। ତାହେଲେ ହେଲା କ'ଣ ଆନ୍ସରଟା ନା 2x minus 3ର whole square is equal to 0। ତାହେଲେ 2x minus 3 କୁ 0, ତା ମାନେ 2x କୁ 3, ତା ମାନେ x କୁ 3 ବାଇ। ଏ ହେ, ଆରେ ଯୋଉ ପ୍ଲସ୍ ମାଇନସ୍ ଆସିବା କଥା କୁଆଡ଼େ ଗଲା କିରେ? ପ୍ଲସ୍ ମାଇନସ୍ ଆଇଲାନି, ଗୋଟିଏ ମାତ୍ର ଉତ୍ତର ଆଇଲା। ତ ପିଲେ ତମକୁ ଆଣିକି ପହଞ୍ଚେଇ ଦେଲି କୋଉଠି? ବୀଜଦ୍ୱୟର ସ୍ୱରୂପରେ। ପ୍ରଥମ ବିନ୍ଦୁ ଗଲା କୋଉଠି? ବୀଜଦ୍ୱୟ ଏକ ଓ ଅଭିନ୍ନ। ଏଟା ରିଭିଜନ କ୍ଲାସ୍, ମନେ ରଖିଦେବ ହେଲା। ବୀଜଦ୍ୱୟ ଏକ ଓ ଅଭିନ୍ନ ପିଲେ କେତେବେଳେ ହେବ ନା ସେଇ ଡି କହିବ। ଆଗ ଡି ବାହାର କରିଦେଇଥିଲା ଆମେ ଜାଣିଥାନ୍ତେ। ଡି କ'ଣ କହୁଛି ନା b square minus 4ac ହେଲା। ଡି କେତେ ନା ମାଇନସ୍ 100 ମାଇନସ୍ 12 ର ସ୍କୋୟାର 49। ତେଣୁ ଇଏ କେତେ ହେଉଛି ହେଲା? କେତେ ହେଇଗଲା? 144 ପ୍ଲସ୍ ଏଇଟା ମାଇନସ୍ କେତେ ହେଲା? 16 ନୂଆ 144, ତ 0 ଆସିଗଲା। ଡି 0 ତ ବୀଜଦ୍ୱୟ ଏକ ଓ ଅଭିନ୍ନ। ଡି 0 ତ ବୀଜଦ୍ୱୟ ଏକ ଓ ଅଭିନ୍ନ। ପିଲେ ଆଉ ଗୋଟେ ପ୍ରଶ୍ନ ଦେଉଛି, ଏ 9ଟାକୁ ଚେଞ୍ଜ କରିକି 8 କରିଦେଉଛି। 8 କରିଦେଲେ ଏଠି ଡି କେତେ ଆସିବ? B square minus 4ac, ଏଠି 8 ଆସିଲା। କଷ କଷ କଷ, ମୁଁ ମୋର ଲେଖୁଛି, ତୁମେ କଷ କୁହ। ଏ ମାଇନସ୍ 12 ସ୍କୋୟାର କଲା 144, ଇଏ ହେଲା 16, 16 ଅଷ୍ଟା କେତେ? ହଁ, ଏଇଆ କିରେ? ଏଇଆ ତ ଫେଡ଼ ଫେଡ଼ିକି ଦେଖ କେତେ ହେଉଛି। 14, 14ରୁ 8 ଗଲେ 6, ଏ 13, 13ରୁ 12 ଗଲେ 1। ଡି ଆସିଲା କେତେ? 16। ଡି 16 ଆସିଲେ ରୁଟ୍ ଡି କେତେ ଆସିଲା? ୟେସ୍, ପ୍ଲସ୍ ଅର୍ ମାଇନସ୍ 4। ତାପରେ ଉତ୍ତର କେତେ ଆସିଲା? ଆଲଫା କରିଦେଲି, ଏଇଠି କରିଦେଉଛି। ଆଲଫା ଆସିଲା minus b minus minus b plus 12 ହେଲା, plus root d plus 4 by 2a, 4 ଦୁଣେ 8, ତ 12 ପ୍ଲସ୍ 4 ବାଇ 8, 16 ବାଇ 8, ଉତ୍ତର ଆସିଲା 2। ତ ଆମର ବିଟା କେତେ ଆସିଲା? 12 ମାଇନସ୍ 4 ହେଲା, 12 ମାଇନସ୍ 4 ବାଇ 8 କେତେ ଆସିଲା? 8 ବାଇ 8 ଆସିଲା 1। ପିଲେ ଏଠି ଦେଖିଦିଅ, ଡି କ'ଣ ହେଲା? ଡି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଗଲା। ଡିଟା କ'ଣ ଥିଲା ପ୍ରକୃତରେ? ଆମେ ଯଦି ପିଲେ ଦେଖିବା ରୁଟ୍ ଡି କି ନ ଆସିକି, ତେବେ ଡିଟା କେତେ ହେଉଛି? ଡିଟା ହେଉଛି ପ୍ଲସ୍ ମାଇନସ୍ 4ର ହୋଲ୍ ସ୍କୋୟାର ହେଲା। ତ ଡି ପୂର୍ଣ୍ଣବର୍ଗ ହେଲେ କ'ଣ ପାଇଲେ ଆମେ? ଡି ଆମର ପୂର୍ଣ୍ଣବର୍ଗ ଆସିଗଲା, ବାସ୍ତବ ନିଶ୍ଚିତ। ଆଉ ଟିକେ ଅଧିକା କଥା କୁହ ହେଲା। ପରିମେୟ ଅନୁସାରେ ଆମର ଆସିଲା ଡି ପୂର୍ଣ୍ଣବର୍ଗ ତ ବୀଜଦ୍ୱୟ ପରିମେୟ। ତ ପିଲେ ଆଉ ଟିକେ ଚେଞ୍ଜ କରିବା। ଏଠି 8ଟାକୁ ଟିକେ ଚେଞ୍ଜ କରିକି 9ରୁ 8କୁ ଆଣିଥିଲି, ଏବେ 8ରୁ 7କୁ ନେଇଗଲି। କ'ଣ ହେଉଛି ଦେଖ। ୟେସ୍, ଇଏ ବଦଳିଯିବ। 7 ଗଲେ ହିସାବ କରୁଥା ସିଆଡ଼େ ବସିକି, ମୋତେ ଆଉ ଛାଡ଼ନି। ପୁଣି 16 ସତା, ପୁଣି 16 କୁହ, 16 ସତା କେତେ ବୋଲେ କହିବ ନା? ହଁ, ଏତିକି ଟାଇମ୍ ତ ନେବନି ଆଉ କ'ଣ। 112, 144ରୁ 112 ଗଲେ କେତେ ହେଲା? 6, ଇଏ ହେଲା 36, କେତେ ହେଉଛି? 32 ତ? ହଁ, 32 ହେଲା। ତାହେଲେ 32 ମାନେ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ହେଲା। ଯଦି ଆମେ ଉତ୍ତରକୁ ଯିବା, ଉତ୍ତରକୁ ଯାଇସାରି ତାପରେ ଆଲୋଚନା କରିବା। ଉତ୍ତରକୁ ଗଲେ ରୁଟ୍ ଡି ଦରକାର। ରୁଟ୍ ଡିଟା ଆମେ ଜାଣିଛେ 32ଟା ହେଲା ପ୍ଲସ୍ ମାଇନସ୍ 4 ରୁଟ୍ 2 ର ସ୍କୋୟାର। ଏ ତ ଠିକ୍ ଲେଖିଲି ତ? ଓକେ।
ତାହେଲେ ରୁଟ୍ ଡି ଆସିଛି, ହଁ, ରୁଟ୍ ଡି ଆସିଲା plus minus 4 root 2। Alpha କେତେ ଆସିବ? ଆଲଫା କେତେ ଆସିବ? ମାଇନସ୍ ବି ଦେଇଛି, ମାଇନସ୍ ମାଇନସ୍ 12 ମାନେ ପ୍ଲସ୍ 12 ହେଲା। ତାପରେ plus 4 root 2 by 2 a, ଏଟା 8। ଓକେ, ବିଟା କେତେ ଆସିଲା ନା 12 ମାଇନସ୍ 4 ରୁଟ୍ 2 ବାଇ 8, ଠିକ ତ? ତାହେଲେ ମୋତେ କୁହ ପିଲେ, ଏ ଯେଉଁ ଉତ୍ତର ଆସିଲା 4 ରୁଟ୍ 2, ତମେ କଳ୍ପନା କରିପାରୁଛ ତ? କାହିଁକି 32ର ବର୍ଗମୂଳ କଳ୍ପନା କରିପାରୁନ? କି କଥା? ମୁଁ କହିଲି ଯେ ପିଲେ, 25ର ବର୍ଗମୂଳଟା ଧନାତ୍ମକ କଥା କହୁଛି, 25ର ବର୍ଗମୂଳଟା 5, 36ର ବର୍ଗମୂଳଟା 6, 32ର ବର୍ଗମୂଳଟା ଧନାତ୍ମକରେ ଅଛି। ସେଇ ଏଇଠି କେଉଁଠି ରହିବ, 5ରୁ 6 ଭିତରେ କେଉଁଠି ଗୋଟେ ରହିବ। ଆଉ କ'ଣ 5 ପଏଣ୍ଟ କେତେ ଆସିବ? ଆଉ କଳ୍ପନା କ'ଣ କରିପାରୁନ ନା? ଏଇଟା ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଠିକ, କିନ୍ତୁ ଅପରିମେୟ। ଯଦି ଡି ପୂର୍ଣ୍ଣବର୍ଗ ନ ହେଲା ବାସ୍ତବ କିନ୍ତୁ ଅପରିମେୟ। ଓକେ, ଅବାସ୍ତବକୁ ଆସିବା। ତାହେଲେ ଅନେକ ମୁଁ ସେଇଆକୁ ଚେଞ୍ଜ କରୁଛି। ଏଇ 7 ଯାହା କମେଇ କମେଇ ଆଣୁଥିଲି, ଏଥର ବଢ଼େଇ ଦେଉଛି, 10 ଦେଇଦେବା, ନଥିଲା ତ। ଓକେ, ତମରି କଥା, ଆଉ 10 କରିଦେବା। 10 କରିଦେଲେ କ'ଣ ହେବ ନା b square minus 4 ac, 4 4 into 10 ଦେଖ, ହଁ, 16 ଦଶା 160, 160 ହେଲେ 144ରୁ 160 ଯିବ, ମାଇନସ୍। ଆରେ ଟିକେ ରୁଟ୍ ଡି କହିଦେଲ। ହେଲେ ଆମେ ପଢ଼ିକି ଆସିଲେ ଯେ ପ୍ଲସ୍ 4ର ରୁଟ୍ ଓଭରଟା 16, ମାଇନସ୍ 4ର, ସରି, ସ୍କୋୟାରଟା ମାଇନସ୍ 4ର ସ୍କୋୟାରଟି ମଧ୍ୟ ପ୍ଲସ୍ 16। ବର୍ଗ ସବୁବେଳେ ଋଣାତ୍ମକ। ତ ୟାର ଋଣାତ୍ମକ ସଂଖ୍ୟାରେ ଆମେ ବର୍ଗମୂଳ କରିବା କେମିତି? ତ ପିଲେ, ଏଇଠି ଆମ ମୁଣ୍ଡ ଖରାପ ହେଇଥିଲା। ଏଇଠି ଆମେ କ'ଣ କହିଲେ ନା ଏହା କେବେ ବି ସମ୍ଭବ ନୁହେଁ। ତେଣୁ ଆକୁ ଆମେ ସାର୍ଟିଫିକେଟ୍ ଦେଇଥିଲେ ଅବାସ୍ତବ, ଏଇଟା ବାସ୍ତବ ଦୁନିଆରେ କେବେ ସମ୍ଭବ ହେଇପାରିବ ନାହିଁ, ଅବାସ୍ତବ। ତ ଏ ଯେଉଁ ରୁଟ୍ ଡି ମିଳିବ, ଏ ତ ଗଲାଣି, କାମ ସରିଲାଣି। ଆଉ ରୁଟ୍ ଡି ହେଲା plus or minus root over of minus 16। ଉତ୍ତର ସେମିତି କରୁଥିଲେ ବି ଏଇଟା କିଛି ହେବ ନାହିଁ, ଏମିତି ରହିବ। ତ ପିଲେ, ଯଦି ଡି ଋଣାତ୍ମକ, ଡି ଋଣାତ୍ମକ ହେଲେ ଏମିତି ଆଉ ଉତ୍ତର କେବେ ସମ୍ଭବ ନୁହେଁ ବାସ୍ତବ ଦୁନିଆରେ, ଆମ ପଢ଼ା ଭିତରେ ନାହିଁ। ସେ ଉପରକୁ ଗଲେ କ'ଣ ପଢ଼ିବ? ଏକ୍ସ ପ୍ଲସ୍ I Y ସେ ପଢ଼ିବ, ହେଲେ ବି ମଧ୍ୟ ସେ ଅବାସ୍ତବ ସାର୍ଟିଫିକେଟ୍ କୁଆଡ଼େ ପଳେଇଯିବ ନାହିଁ। ହେଲା, ଏଇଟା କାଳ୍ପନିକ, ଏଇଟା ଅବାସ୍ତବ। କେହି କେହି କୁହନ୍ତି ସମିଶ୍ର। ସମିଶ୍ର କ'ଣ ପାଇଁ କୁହନ୍ତି ପିଲେ? ଉତ୍ତରକୁ ଯାଉନା, ଉତ୍ତରକୁ ଯାଅ, ଆଲଫାକୁ ଯାଅ। ତ ମାଇନସ୍ ବି ମାନେ plus 12 plus root over of minus 16 by 2, ଏଟା ହେଲା ଏଇଠି। ପିଲେ, ଆଗରେ ଯୋଡ଼ାଏ ପାର୍ଟ, 12 ବାଇ 8 ଗୋଟେ ପାର୍ଟ, ଆଉ ଗୋଟେ ଇଏ ଗୋଟେ ପାର୍ଟ ହେଲା। ଏଇ ଯୋଡ଼ାଏ ପାର୍ଟକୁ ଯଦି ଆମେ ଦେଖିବା, ତେବେ 12 ବାଇ 8 ଏ ପାର୍ଟଟା ଆମେ ଜାଣିଛେ, ଏ ପାର୍ଟଟା ଆମ ପାଇଁ ଜ୍ଞାତ ଅଛି, ଆମ ମୂଲ୍ୟ ଭଲ ଭାବରେ ଆମେ ଜାଣିଛେ। ଆଉ ଯେଉଁ ମଝି ଏପଟ ପାର୍ଟଟା ରହିଲା ମାଇନସ୍ 16 ବାଇ 8, ଏଇ ଗୋଟାକ ହିଁ କାଳ୍ପନିକ ହେଲା। ତେଣୁକରି ତାକୁ କୁହାଗଲା ଯେ ବାସ୍ତବ ଅବାସ୍ତବର ମିଶ୍ରଣ। କେହି କେହି କହିଲେ ଗୋଟେ ଲେଖାଇଥିବ ସମିଶ୍ର। ତ ପିଲେ, କହିବାର କଥା ହେଉଛି, କୋଶ୍ଚିନ୍ ଆଜିର ଡିସ୍କସନ୍ ଫଣ୍ଡାମେଣ୍ଟାଲକୁ ଗୁରୁତ୍ୱ ଦେଇକରି ଏକଦମ ଆସିଲି ହେଲା। କାଳେ ଭୁଲିଭାଲି ଯାଇଥିବ, ଆଗାମୀ ଆଉ ଗୋଟିଏ କାଳାଂଶ ନେବା ଉପରେ, କିନ୍ତୁ ଅବଜେକ୍ଟିଭ ଉପରେ ନେବା। ଏବେ ତୁମେ କୋଶ୍ଚିନ୍ ଗୁଡ଼ାକୁ ଦେଖ, ଏ ଭିଡ଼ିଓଟିକୁ ଦେଖ, କୋଶ୍ଚିନ୍ ଗୁଡ଼ାକ ନିହାତି କରିପାରିବ, ଏ ପ୍ରକାର ବିଶ୍ୱାସ ରହୁଛି। ଓକେ।